ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀ। ଶ୍ରୀଯୁକ୍ତ ପୂଜାରୀ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି ଏବଂ ଫନି ପରେ ଗସ୍ତ କରିଥିଲେ, ବର୍ତ୍ତମାନ ଯେଉଁ ଗସ୍ତ କରିଛନ୍ତି ସେଥିରେ କ'ଣ ପ୍ରଭେଦ ଦେଖୁଛନ୍ତି ଏବଂ ଯେଉଁ ଆଶା କରାଯାଉଛି ପ୍ରଧାନମନ୍ତ୍ରୀଙ୍କ ଠାରୁ, ଜଣେ ଓଡ଼ିଶାବାସୀ ହିସାବରେ କ'ଣ ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ପ୍ରାକୃତିକ ବିପର୍ଯ୍ୟୟ। ଓଡ଼ିଶା ତ ଦୁର୍ଭାଗ୍ୟ ଯେ ପ୍ରାୟ ପ୍ରତ୍ୟେକ ବର୍ଷ ଆମେ ଛୋଟ ଆକାରରେ ହଉ, ବଡ ଆକାରରେ ହଉ, ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛୁ। ଏବଂ ଯଦି ଆପଣ ଟ୍ରାକ୍ ରେକର୍ଡ ଦେଖିବେ ଯେ 1999 ମସିହାର ମହାବାତ୍ୟା ସମୟରେ ମଧ୍ୟ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସେ ସମୟରେ ମଧ୍ୟ ପର୍ଯ୍ୟାପ୍ତ ଧନରାଶି ଇଏ ପରିସ୍ଥିତିର ସାମ୍ନା କରିବା ପାଇଁ ଓଡ଼ିଶାକୁ ଦେଇଥିଲେ। ସେ ଫନି ହଉ, ହୁଡହୁଡ ହଉ, ଯୋଉ ଯେବେ ବି ଅତୀତରେ ବନ୍ୟା ବାତ୍ୟାର ପରିସ୍ଥିତି ଉତ୍ପନ୍ନ ହେଇଛି, ସେ ସମୟରେ ନରେନ୍ଦ୍ର ମୋଦି ହୁଅନ୍ତୁ, ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ଓଡ଼ିଶାର ଆବଶ୍ୟକତା ଏବଂ ଦାବି ମୁତାବକ ଧନରାଶି ସହଯୋଗ କରିଛନ୍ତି। କେବେ କୌଣସି କମ୍ପ୍ଲେନ ଓଡ଼ିଶା ସରକାର, ଭାଜପା ସରକାର କେନ୍ଦ୍ରରେ ଥିବା ବେଳେ ତ କେବେ ଆମେ ପାଇନାହୁଁ।
ତ ବର୍ତ୍ତମାନ ଯେମିତି ପଶ୍ଚିମବଙ୍ଗରେ ଅଗ୍ରିମ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ସେ ପ୍ରକାର ଆଶା ଆପଣ ଓଡ଼ିଶାବାସୀ ହିସାବରେ କରୁଛନ୍ତି କି?
ଦେଖନ୍ତୁ, କେତେ ଟଙ୍କା ବିଷୟ ନୁହଁ, ଆବଶ୍ୟକତା କଣ ଅଛି, ଆବଶ୍ୟକତା ଅନୁସାରେ ଓଡ଼ିଶା ନିଶ୍ଚୟ ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବେ ବିଷୟ ରହିଲା ଯେ ପଶ୍ଚିମବଙ୍ଗଳାରେ ବ୍ୟାପକ କ୍ଷୟକ୍ଷତି ହେଇଛି, ସେ ତୁଳନାରେ ହୁଏତ ଓଡ଼ିଶାରେ ସେ ପରିମାଣର ହେଇନାହିଁ। କିନ୍ତୁ ଉଭୟ ସରକାର ତାଙ୍କର ପ୍ରାଥମିକ ରିପୋର୍ଟ କେନ୍ଦ୍ର ସରକାରକୁ ଦେଇ ସାରିଥିବେ। ଏବେ ଯେଉଁଟା ହଉଛି, ଏଇଟା ହଉଛି ଏଣ୍ଟ୍ରି ସାହାଯ୍ୟ, ଏଇଟା ମଧ୍ୟବର୍ତ୍ତୀକାଳୀନ ସାହାଯ୍ୟ, ଚୂଡ଼ାନ୍ତ ସାହାଯ୍ୟ ନୁହଁ। ତେଣୁ ଓଡ଼ିଶା ସରକାରଙ୍କର ପ୍ରାଥମିକ ରିପୋର୍ଟ କଣ ଅଛି ଏବଂ ସେ ତାର ଅନୁପାତିକ କଣ ସାହାଯ୍ୟ ମିଳିବ ପ୍ରଧାନମନ୍ତ୍ରୀ ଘୋଷଣା କରିବେ। ମୂଳ ବିଷୟ ହେଲା ଯେ ଏହା ପରେ ପରେ ପୁଣି ସେଣ୍ଟ୍ରାଲ ଟିମ୍ ଆସିବେ, ଯେଉଁମାନେ ଫାଇନାଲ ଆସେସମେଣ୍ଟ କରିବେ ଏବଂ ତାଙ୍କର ଫାଇନାଲ ଆସେସମେଣ୍ଟ ପରେ ବିଭିନ୍ନ ଦିଗରୁ ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହେଇଥିବା ଦୃଷ୍ଟିରୁ, ଫସଲ ନଷ୍ଟ ହେଇଥିବା ଦୃଷ୍ଟିରୁ, ଇଲେକ୍ଟ୍ରିକ ପୋଲ, ଟେଲିକମ୍ୟୁନିକେସନର ଡ୍ୟାମେଜ ଦୃଷ୍ଟିରୁ, ଯେଉଁ ଯେଉଁ ହେଡରେ ଡ୍ୟାମେଜ ଯେଉଁ ପରିମାଣର ହେଇଛି ତାକୁ ଭରଣା କରିବା ପାଇଁ। ଏବଂ ବଡ ବିଷୟ ହେଲା ଯେ କରୋନା ପରିସ୍ଥିତି ସମୟରେ ଯେତେବେଳେ ଆମେ କରୋନାକୁ ମୁକାବିଲା କରୁଛୁ ଏବଂ ଆର୍ଥିକ ଦୃଷ୍ଟିରୁ ଓଡ଼ିଶାର ସ୍ଥିତି ବହୁତ ଭଲ ମଧ୍ୟ ନୁହଁ, ସେ ଜାଗାରେ ଆମେ ନିଶ୍ଚୟ ଆଶା କରିବା ଯେ ଇଏ ବାତ୍ୟାକୁ ସାମ୍ନା କରିବା ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ଡିମାଣ୍ଡ ରହିବ, ଆନୁପାତିକ ଭାବରେ ନିଶ୍ଚିତ ଭାବରେ ଓଡ଼ିଶା ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏବଂ ସେତେବେଳେ ସ୍ଥିତି ଯାହା ଥିଲା ଏବଂ ଗତ ବର୍ଷ ଆମେ ଫନିର ମୁକାବିଲା କରିଛେ, କେନ୍ଦ୍ର ସରକାର ସହାୟତା ରାଶି ଘୋଷଣା ବି କରିଛନ୍ତି, ଦେଇଛନ୍ତି ମଧ୍ୟ ଅର୍ଥ, ଏବଂ ବର୍ତ୍ତମାନ ସମୟରେ ଆମେ ଡବଲ ମୁକାବିଲାର ସାମ୍ନା କରିଛେ। ଯେଉଁ କଥାଟି ପଶ୍ଚିମବଙ୍ଗ କ୍ଷେତ୍ରରେ ଆମେ ତୁଳନାତ୍ମକ ଭାବରେ ଯଦି ଦେଖିବା, ସେଠି ଟିକେ କେନ୍ଦ୍ର ସରକାର ଅସନ୍ତୋଷ ଭାବ ପ୍ରକାଶ କରିଥିଲେ କରୋନା ମୁକାବିଲାକୁ, କିନ୍ତୁ ଓଡ଼ିଶା କ୍ଷେତ୍ରରେ ନିଶ୍ଚୟ ଆମେ କହିପାରିବା ଯେ ଓଡ଼ିଶା ପଦକ୍ଷେପ ବାବଦରେ ଯଦି ଦେଖିବା ଯଥେଷ୍ଟ ସେଥିରେ ଅଗ୍ରଗତି କରିଥିଲା ଏବଂ ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ବୋଧହୁଏ ଦ୍ୱିମତ ହୋଇନଥିଲେ ଏବଂ ସବୁ ପ୍ରକାର ସହାୟତା ଘୋଷଣା କରିବା ପାଇଁ ମଧ୍ୟ ସହାୟତା ଘୋଷଣା କରିବା ମଧ୍ୟ ଘୋଷଣା କରିଥିଲେ। ବର୍ତ୍ତମାନ ଏଇ କ୍ଷେତ୍ରରେ ଯେତେବେଳେ ଡବଲ ମୁକାବିଲା ଆମେ କରୁଛେ, ଗୋଟେ ସମୟରେ କରୋନା ଏବଂ ସେଇ ସମୟରେ ବାତ୍ୟା, ତେଣୁ ଆପଣ ଆଶା କରୁନାହାନ୍ତି କି ଯେ ଯେଉଁ ସହାୟତାର ହାତ ଟିକେ ବେଶୀ ବଢ଼ିବା କଥା?
ସହାୟତା ଦେଖନ୍ତୁ, ସହାୟତା ସମ୍ବେଦନଶୀଳତାର ଆବଶ୍ୟକତା ଅଛି ଏବଂ କେନ୍ଦ୍ର ସରକାର ଅତୀତରେ ଯାହା ସାହାଯ୍ୟ କରିଛନ୍ତି, ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ମୁଁ ଏକମତ ଯେ ଦୁଇଟା ଲଢେଇ ଆମେ ଲଢୁଛୁ। ଗୋଟିଏ କରୋନା ବିରୁଦ୍ଧରେ ଆମର ଲଢେଇ ଜାରି ଅଛି ଏବଂ ସେ ଦୃଷ୍ଟିରୁ ଯଦି ଦେଖିବେ, ପଶ୍ଚିମବଙ୍ଗଳାର ସ୍ଥିତି ଠାରୁ ଓଡ଼ିଶା ବହୁତ ଭଲ ସ୍ଥିତିରେ ଅଛି। ପଶ୍ଚିମବଙ୍ଗଳାର ତ ରିପୋର୍ଟ କେନ୍ଦ୍ର ସରକାର ପାଖକୁ ମଧ୍ୟ ଯାଉନାହିଁ କରୋନାକୁ ନେଇକି। ଓଡ଼ିଶା ନିୟନ୍ତ୍ରଣାଧୀନ ଅଛି ଏବଂ ଓଡ଼ିଶାବାସୀ ମଧ୍ୟ ଇଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁ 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 ଏତେ ସାହସୀ ହେଇଗଲେଣି, ଯୋଉ ପରିସ୍ଥିତି ଆସିଲେ ମଧ୍ୟ ଓଡ଼ିଶାବାସୀ ମଧ୍ୟ ସାହସର ସହିତ ତାକୁ ସାମ୍ନା କରୁଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିକି ମଧ୍ୟ ଏ କଥା ଉଲ୍ଲେଖ ମଧ୍ୟ କରିଥିଲେ। ତେଣୁ ଓଡ଼ିଶାର ଦୁର୍ଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏଥର ଯେ ଆମେ ବେଶୀ ଡ୍ୟାମେଜ ହେବ ଆଶା କରୁଥିଲୁ, କିନ୍ତୁ ଦିଗ ପରିବର୍ତ୍ତନ ଫଳରେ ଓଡ଼ିଶାରେ ବେଶୀ କ୍ଷୟକ୍ଷତି ହେଲା ନାହିଁ। ଯେତିକି କ୍ଷୟକ୍ଷତି ମଧ୍ୟ ହେଇଛି, ସେଇଟା ମଧ୍ୟ ଏଇ ପରିସ୍ଥିତି, ଆର୍ଥିକ ପରିସ୍ଥିତିରେ ହୁଏତ ଓଡ଼ିଶାକୁ ସମ୍ଭାଳିବା ସହଜ ହେବ ନାହିଁ। ଆମେ ଆଶା କରିବୁ ଯେ ରାଜ୍ୟ ସରକାର ସଠିକ ରିପୋର୍ଟ ପ୍ରଦାନ କରନ୍ତୁ, କେନ୍ଦ୍ର ଟିମ୍ ଆସନ୍ତୁ, କେନ୍ଦ୍ର ଟିମ୍ ମଧ୍ୟ ଠିକ କରି ଆସେସମେଣ୍ଟ କରନ୍ତୁ ଏବଂ।
ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାକୁ ଯୋଉ ଆର୍ଥିକ ସହାୟତାର ଆବଶ୍ୟକତା ଅଛି, ଆପଣ ନିଶ୍ଚିନ୍ତ ରହନ୍ତୁ, ହାତ ଖୋଲିକିରି ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଦେବେ, ଏଥିରେ ମୋର ତ ତିଳେ ମାତ୍ର ସନ୍ଦେହ।
ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିବେ, ସମୀକ୍ଷା କରିବେ ଏବଂ ଆକ୍ଚୁଆଲ ଷ୍ଟାଟସ୍ ରିପୋର୍ଟ ଦେବେ, ତାପରେ ନିଶ୍ଚୟ ଯେଉଁ ହାତ ଖୋଲି ଦେବା କଥା ଆପଣ କହୁଛନ୍ତି ସେ ପ୍ରକାର ମିଳିପାରେ। କିନ୍ତୁ ଇଏ ଗୋଟେ ସିମ୍ବଲିକ୍ ଭିଜିଟ୍, ଯାହା ନିଶ୍ଚୟ ରାଜ୍ୟ ସରକାରଙ୍କ ମନୋବଳକୁ ମଧ୍ୟ ସୁଦୃଢ଼ କରିବ, ରାଜ୍ୟବାସୀଙ୍କ ମନୋବଳକୁ ମଧ୍ୟ ସୁଦୃଢ଼ କରିବ, ଶ୍ରୀଯୁକ୍ତ ପୂଜାରୀ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ଦିନେ 20 ତାରିଖର ମହାବାତ୍ୟା ଏଇଟା, ଦିନେ ପରେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିଛନ୍ତି। ରାଜନୈତିକ ଦୃଷ୍ଟିରୁ ଆମେ ପରସ୍ପର ବିରୋଧୀ ହେଇପାରୁ। ପଶ୍ଚିମବଙ୍ଗଳାରେ ଟିଏମସିର ସରକାର ଅଛି, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛି, କିନ୍ତୁ ସମ୍ବେଦନଶୀଳତା ଏବଂ ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଦାୟିତ୍ୱ, ଦଳମତ ନିର୍ବିଶେଷରେ କେଉଁ ରାଜ୍ୟରେ କେଉଁ ସରକାର ଅଛି ବିଷୟ ନୁହଁ। ବିଷୟ ହଉଛି ଆଜି ପଶ୍ଚିମବଙ୍ଗଳା କ୍ଷତିଗ୍ରସ୍ତ ହେଇଛି, ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି। ଏଥିରେ ଉଭୟ ରାଜ୍ୟ ସରକାର ଯୋଉ କାମ କରୁଛନ୍ତି, ତା ବାହାରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ମଧ୍ୟ ବହୁତ ବଡ ଭୂମିକା ଅଛି। ସେଇ ଭୂମିକାକୁ ପ୍ରାମାଣିକତାର ସହିତ ଆଜି ଉଭୟ ରାଜ୍ୟକୁ ଯିବା ଏବଂ ଆର୍ଥିକ ପ୍ୟାକେଜ, ଏଣ୍ଟ୍ରିମ୍ ପ୍ୟାକେଜ ଘୋଷଣା କରିବା ଇଣ୍ଡିକେଟ କରୁଛି ଯେ ଫାଇନାଲ ପ୍ୟାକେଜ ଯୋଉ ଆସିବ, ଆମେ ଯାହା ଆଶା କରୁଛୁ ସେଇ ପ୍ୟାକେଜ ହିଁ ଆମ ପାଖରେ ଆସି ପହଞ୍ଚିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆମ ସହିତ ଆଲୋଚନାରେ ରହିଥିବାରୁ।